ଅତି ଲୋଭରେ ପଡ଼ିଲେ ସବୁ ଅସୁବିଧା ହେବ। ଗ୍ରାଜୁଆଲି ଆପଣ ଯେମିତି, ଏମିତି ନାହିଁ ଯେ ଟଙ୍କାଟା ଲଗେଇଲେ ଆପଣ ଏତେ ଟଙ୍କା ପାଇଯିବେ, କୋଟିପତି ହେଇଯିବେ। କାରଣ ଯେଉଁମାନେ ବି କୋଟିପତି ହେଇଛନ୍ତି, ସେମାନେ ଆସ୍ତେ ଆସ୍ତେ ବହୁତ ପରିଶ୍ରମ କରି ଏ ଲେଭେଲରେ ପହଞ୍ଚନ୍ତି। କିନ୍ତୁ ଆପଣଙ୍କ ଏଇ ଲୋଭ ଦେଖେଇକି ଯେତେବେଳେ ଏଇଟା ହେଉଛି, ଆପଣ ପ୍ରଥମେ ଜାଣିବା ଦରକାର, ଏତେ ଆମର ବହୁତ ଗୁଡ଼ିଏ ସବୁ ପ୍ରୋବ୍ଲେମ୍ ହେଇଛି, କରପ୍ସନ୍ ହେଇଛି, ଆପଣ ଜାଣିଥିବେ। ତ ସେଇଟାକୁ ନେଇକି ଆପଣ ଭାବନ୍ତୁ, ଯଦି କୌଣସି ଲୋକ ଆପଣଙ୍କୁ କହୁଛି ଏତିକି ପଇସା ଲଗାନ୍ତୁ ଆଉ ଡବଲ୍ ହେଇଯିବ, ଟ୍ରିପଲ୍ ହେଇଯିବ, ନିଶ୍ଚୟ ଏଇଟା କିଛି ଗୋଟେ ଲେଭେଲରେ ଯେତେବେଳେ ବହୁତ ଲୋକ ହେଇଯିବେ, ସେ କୁଆଡ଼େ ଚମ୍ପଟ ମାରିବ ଆଉ ସମସ୍ତଙ୍କ ପଇସା କୁଆଡ଼େ ପଳେଇବ ଜାଣିପାରିବେନି। ପ୍ରଥମତଃ ହେଲା ଯେଉଁ ଜୁଆ ଯେଉଁଟା କହୁଥିଲେ, ସେମାନଙ୍କର ଏଜୁକେସନ୍ ଷ୍ଟାଟସ୍, ସେମାନେ ଟିକେ କମ୍ ଏଜ୍ର ଥିଲେ ଆଉ ଯେଉଁମାନେ ବେସିକାଲି ନିଶା ଫିସା ଖାଉଥିଲେ, ଏଇସବୁ ଜିନିଷରେ ଲିପ୍ତ ରହୁଥିଲେ। ବଟ୍ ଆଜିକାଲି ଦେଖିବେ, ଯେଉଁ ସ୍ମାର୍ଟଫୋନ୍ ଯେବେଠୁ ଆସିଲାଣି ଆଉ ସମସ୍ତଙ୍କ ପାଇଁ ଇଣ୍ଟରନେଟ୍ ଆସିଲାଣି, ତ ଏବେ ସବୁ ବେଟିଂ ଆପ୍ ଆସିଯାଇଛି। ଏଥିରେ ବେଶୀ ଏଜୁକେଟେଡ଼ ଲୋକମାନେ ଖେଳୁଛନ୍ତି। ଅନଏଜୁକେଟେଡ଼ ଲୋକମାନେ ଏତେ ଖେଳିପାରୁନାହାନ୍ତି, କାରଣ ସେଥିରେ ଟିକେ ବହୁତ ବୁଦ୍ଧି ଲଗାଇବା ଦରକାର। ତାପରେ ସେଇଟା କେମିତି ଖେଳିବା ପାଇଁ ଆପଣ ସେଥିପାଇଁ ମଧ୍ୟ ୟୁଟ୍ୟୁବରେ ଲୋକମାନେ ଦେଖୁଛନ୍ତି। ଆଉ ଆଜିକାଲି ଦେଖିବେ, ଆଇପିଏଲ୍ ଯେଉଁ ସବୁ ହଉ, ଡ୍ରିମ୍ ଇଲେଭେନ୍ ହେଉଛି, ମାଇ ଇଲେଭେନ୍ ହେଉଛି, ଏସବୁ ଜିନିଷ ଯେତେବେଳେ ସେମାନେ କରୁଛନ୍ତି, ସେମାନେ ଲୋକମାନଙ୍କୁ ଲାଷ୍ଟକୁ କହୁଛନ୍ତି ଯେ ଏଇଟା ଗୋଟେ ଆ ଦେହରେ ଆଦତ ପଡ଼ିଯିବ, ଏଇଟା ବହୁତ ଡେଞ୍ଜର ଅଛି। ସେଇଟା ସ୍ପିଡ଼ରେ କହିଦେଉଛନ୍ତି, କାରଣ ଲୋକ ଜାଣିପାରୁନାହାନ୍ତି। ଆସ୍ତେ ଆସ୍ତେ ଏସବୁ ଯେତେବେଳେ ଖେଳୁଛନ୍ତି, ସେମାନେ ପଇସା ପାଉଛନ୍ତି, ତାଙ୍କୁ ମଜା ଲାଗୁଛି, ଖୁସି ଲାଗୁଛି, ବ୍ରେନ୍ରେ ଗୋଟେ ହରମୋନ୍ ଝରୁଛି ଡୋପାମିନ୍ ଟାଇପ୍ର, ସେମାନେ ଏଇ ଆଡ଼ିକ୍ସନ୍ରେ ଫସି ଯାଉଛନ୍ତି। ଗ୍ରାଜୁଆଲି ସେ କ'ଣ କରୁଛନ୍ତି, ଯେତେବେଳେ ସେ ପଇସା ହାରୁଛନ୍ତି, ତାର ଉପାୟ ସେ ଜାଣିପାରୁନାହାନ୍ତି। ଯାହାଫଳରେ ଦେଖିବେ କେତେ ଜଣ ଲୋକ ବହୁତ ଡିପ୍ରେସନ୍ ହେଉଛନ୍ତି, ସୁଇସାଇଡ଼୍ କରୁଛନ୍ତି। ଅର୍ ଟିଭିରେ ଯେତେବେଳେ ଦେଖାଉଛି ଗୋଟେ ଲୋକ ଅଳ୍ପ ପଇସା ଲଗେଇ ଗୋଟିଏ କୋଟିପତି ହେଇଗଲା, ସେଥିରେ ମଧ୍ୟ ବହୁତ ଲୋକ ଆଟ୍ରାକ୍ଟେଡ଼ ହେଉଛନ୍ତି ଯେ ହଁ, ଆମେ ମଧ୍ୟ ସେଠି ଲାଗିବା। ତ ସେମାନେ ସବୁ କାମ ଛାଡ଼ିକି ଏଇସବୁ କାମରେ ଲାଗୁଛନ୍ତି। ସେଥିପାଇଁ ଆଜିକାଲି ଏଇଟା ଗୋଟେ ଗ୍ୟାମ୍ବଲିଂ ଡିଜର୍ଡ଼ର କହିଲେ ଅତ୍ୟୁକ୍ତି ହେବନି। ଗୋଟେ ପ୍ରକାର ମାନସିକ ରୋଗ ବା ଲୋକମାନଙ୍କ ମାନସିକତାକୁ ନେଇକି ଏଇ ଆପ୍ ସବୁ ବାହାରିଛି। ପ୍ରଥମତଃ ମିଡ଼ିଆ ମାଧ୍ୟମରେ ଆମେ ସମସ୍ତଙ୍କୁ ସଚେତନତା କରାଇବା ଦରକାର, କାରଣ ଅତି ଲୋଭେ, ମାନେ ଯେମିତି କହନ୍ତିନି, ଅତି ଲୋଭରେ ପଡ଼ିଲେ ସବୁ ଅସୁବିଧା ହେବ। ଗ୍ରାଜୁଆଲି ଆପଣ ଯେମିତି, ଏମିତି ନାହିଁ ଯେ ଟଙ୍କାଟା ଲଗେଇଲେ ଆପଣ ଏତେ ଟଙ୍କା ପାଇଯିବେ, କୋଟିପତି ହେଇଯିବେ। କାରଣ ଯେଉଁମାନେ ବି କୋଟିପତି ହେଇଛନ୍ତି, ସେମାନେ ଆସ୍ତେ ଆସ୍ତେ ବହୁତ ପରିଶ୍ରମ କରି ଏ ଲେଭେଲରେ ପହଞ୍ଚନ୍ତି। କିନ୍ତୁ ଆପଣଙ୍କ ଏଇ ଲୋଭ ଦେଖେଇକି ଯେତେବେଳେ ଏଇଟା ହେଉଛି, ଆପଣ ପ୍ରଥମେ ଜାଣିବା ଦରକାର, ଏତେ ଆମର ବହୁତ ଗୁଡ଼ିଏ ସବୁ ପ୍ରୋବ୍ଲେମ୍ ହେଇଛି, କରପ୍ସନ୍ ହେଇଛି, ଆପଣ ଜାଣିଥିବେ। ତ ସେଇଟାକୁ ନେଇକି ଆପଣ ଭାବନ୍ତୁ, ଯଦି କୌଣସି ଲୋକ ଆପଣଙ୍କୁ କହୁଛି ଏତିକି ପଇସା ଲଗାନ୍ତୁ ଆଉ ଡବଲ୍ ହେଇଯିବ, ଟ୍ରିପଲ୍ ହେଇଯିବ, ନିଶ୍ଚୟ ଏଇଟା କିଛି ଗୋଟେ ଲେଭେଲରେ ଯେତେବେଳେ ବହୁତ ଲୋକ ହେଇଯିବେ, ସେ କୁଆଡ଼େ ଚମ୍ପଟ ମାରିବ ଆଉ ସମସ୍ତଙ୍କ ପଇସା କୁଆଡ଼େ ପଳେଇବ ଜାଣିପାରିବେନି। ତ ସମସ୍ତଙ୍କୁ ଏଇ ମିଡ଼ିଆ ମାଧ୍ୟମରେ ଆମେ ଜଣାଇବା ଦରକାର, ଆସ୍ତେ ଆସ୍ତେ ଯେଉଁ ଜିନିଷ ଆସୁଛି ସେଇଟା ଭଲ। ଆଉ ରାତାରାତି ଯେଉଁମାନେ କୋଟିପତି ଭାବୁଛନ୍ତି, ସେମାନେ ହଁ, କୋଟିଏରେ କେହି ଗୋଟେ ଦୁଇଟା ଲୋକ ଯେଉଁମାନେ ପାଇଯାଉଛନ୍ତି, ଆମର ଡ୍ରିମ୍ ଇଲେଭେନ୍ ହଉ କି ଯାହା ବି ହଉ, ବଟ୍ ସମସ୍ତେ ଲଗାଉଛନ୍ତି, ତାଙ୍କ ପାଖକୁ ବେଶୀ ପଇସା ଯାଉଛି, ଆପଣମାନଙ୍କ ପାଖକୁ କମ୍ ପଇସା ମିଳୁଛି। ଯେଉଁଟାକି ଆପଣ ଏଇଟା ଗୋଟେ ପୁରା ମାଇଣ୍ଡ ଗେମ୍ ବା ସାଇକୋଲୋଜିକାଲ ଗେମ୍ କହିଲେ ହେବନି। ଗୋଟିଏ ଲୋକ ଖେଳିଲେ ଜଣେ ପାଉଛି ବା ଅଳ୍ପ କେତେ ଲୋକ ପାଉଛନ୍ତି, ବଟ୍ ସେମାନେ ବେଶୀ ଲାଭବାନ ହେଉଛନ୍ତି। କିନ୍ତୁ ଏମାନଙ୍କୁ ଲୋଭ ଦେଖେଇକି ସେଟାକୁ ବେଶୀ ହାଇଲାଇଟ୍ କରିକି ଯେ ଯେଉଁମାନେ ଧର ସୁଇସାଇଡ଼୍ କରୁଛନ୍ତି ଗେମ୍ ଯୋଗୁଁ, ସେଟାକୁ ହାଇଲାଇଟ୍ କରୁନାହାନ୍ତି ବା ବେଶୀ ଦେଖାଉନାହାନ୍ତି। ବଟ୍ ଯିଏ ଯଦି ଗୋଟେ ଟଙ୍କା ଲଗେଇ କୋଟିପତି ହେଉଛି, ସେଇଟାକୁ ବେଶୀ ଦେଖାଉଛନ୍ତି, ଯାହାଫଳରେ ସମସ୍ତଙ୍କ ଲୋଭ ଆସୁଛି ଆଉ ସମସ୍ତେ ଚାହୁଁଛନ୍ତି ଆମେ ଏଇ ଗେମ୍ ଖେଳିବା। ଆସ୍ତେ ଆସ୍ତେ ସେଇ ଚକ୍ରବ୍ୟୁହରେ ସମସ୍ତେ ଫସି ଯାଉଛନ୍ତି। ଏଇ ଗେମିଂ ଆଡ଼ିକ୍ସନ୍ ହେଉ ବା ଯେମିତି ଗ୍ୟାମ୍ବଲିଂ ଡିଜର୍ଡ଼ର ହେଉ, ଯେଉଁମାନଙ୍କର ଥାଏ ବା ହେବାର ଯାଉଛି, ସେମାନଙ୍କର କିଛି ଗୋଟେ ବ୍ୟବହାରିକ ବିଶୃଙ୍ଖଳା ବା ବିହେଭିଅରାଲ ପ୍ରୋବ୍ଲେମ୍ ଜଣାପଡ଼ିବ। ସେ କାହା ସହିତ ମିଶିବେନି, ସାଙ୍ଗସାଥି ବନେଇବେନି, ସବୁବେଳେ ଗୋଟେ ଘରେ ରହିବେ, ମୋବାଇଲରେ ବ୍ୟସ୍ତ ରହୁଥିବେ, କିଛି ଲସ୍ ହେଲେ ଚିଡ଼ଚିଡ଼ ହେଉଥିବେ। ବିହେଭିଅରାଲ ଡିଜର୍ଡ଼ର ହେବ, ନିଦ ହେବନି, ରାଗିବେ, ଜିନିଷପତ୍ର ଫୋପାଡ଼ିବେ। ଯେତେବେଳେ ଆପଣ କାହାର ବି ଏମିତି ହେଉଛି, ପ୍ରଥମେ ଭାବନ୍ତୁ ସେ କେତେ ସମୟ ମୋବାଇଲରେ ରହୁଛି। ଯଦି ସେ ମୋବାଇଲରେ ଦେଖୁଛି, ତାହେଲେ କ'ଣ ଦେଖୁଛି? ଯଦି ଅନଲାଇନ୍ ଗେମିଂ ବା ଏ ଆପ୍ରେ ସେ ଅଛି, ତାହେଲେ ଆପଣ ତୁରନ୍ତ ତାକୁ ଗୋଟେ କାଉନସିଲିଂ କରନ୍ତୁ ଆଉ ଆଇଦର କୌଣସି ଡକ୍ଟରକୁ ଦେଖାନ୍ତୁ, କ୍ଲିନିକାଲ ସାଇକୋଲୋଜିଷ୍ଟକୁ ଦେଖାନ୍ତୁ ବା ତା ସହିତ କଥା ହୁଅନ୍ତୁ। କିନ୍ତୁ ଯେତେବେଳେ ଜୀବନ ହରାଇଲା ପର୍ଯ୍ୟନ୍ତ କଥା ଯାଉଛି, ଆପଣ ସେ କାମ କେବେ ବି କରନ୍ତୁନି। ଯେତେବେଳେ ଆପଣ ପଇସା ଲସ୍ ହେଇଛି, କୌଣସି ସାଇବର ଏକ୍ସପର୍ଟ ସହିତ କଥା ହୁଅନ୍ତୁ ଅର୍ ପଇସା ଲଗେଇବା ପୂର୍ବରୁ ଭଲସେ ସେ ଆପ୍, କୌଣସି ଆପ୍ରେ ତ ଲଗେଇବା କଥା ନୁହଁ। ଯଦି ଆପଣ ଲଗାଉଛନ୍ତି, ଯେକୌଣସି ସାଇବର ଏକ୍ସପର୍ଟ ସହିତ କଥା ହୁଅନ୍ତୁ। Because ଦେଖିବେ, ଆଗରୁ ଯେମିତି ଗୋଟେ ବ୍ଲୁ ହ୍ୱେଲ୍ ଗେମ୍ ଥିଲା, ଯେଉଁମାନେ ସାଇକୋଲୋଜିକାଲ ୱିକ୍ ଥିଲେ, ସେମାନେ ଲାଷ୍ଟକୁ ଏଣ୍ଡ ହେଇକି ସୁଇସାଇଡ଼୍ କରୁଥିଲେ। ତ ଏଇଠି ସେମିତି ଯେଉଁମାନେ ଆପଣ ଏଥିରେ ଲଗାଉଛନ୍ତି, ନିଶ୍ଚୟ ଆପଣଙ୍କର ପଇସା ରିକ୍ୱାରମେଣ୍ଟ ଅଛି ଅର୍ ଆପଣ ସାଇକୋଲୋଜିକାଲ ୱିକ୍ ଅଛନ୍ତି, ଯାହାଫଳରେ ଆପଣ ସେଥିରେ ଫସି ଯାଉଛନ୍ତି। ତ କୌଣସି ଜିନିଷ ଲଗାଇବା, ପଇସା ଲଗାଇବା ପୂର୍ବରୁ ଆପଣ କାହା ସହିତ ଗୋଟେ ଡିସ୍କସନ୍ କରନ୍ତୁ। ଦେଖନ୍ତୁ, ବହୁତ ଲୋକ ଲଗେଇଛନ୍ତି ନା ଆପଣ ଲୁଚିକି ରାତି ରାତି କୋଟିପତି ହେଇଯିବେ ଭାବୁଛନ୍ତି। ଯଦି ବହୁତ ଲୋକ ଲଗାଉ ଲଗାଉଛନ୍ତି, କ'ଣ ପାଇଁ ଲଗାଉଛନ୍ତି, ତାଙ୍କ ସହିତ ଡିସ୍କସନ୍ କରନ୍ତୁ। ଯେଉଁମାନେ ହାରିଛନ୍ତି, ସେମାନେ କ'ଣ ପାଇଁ ହେଲେ, ସେ ସହିତ ଡିସ୍କସନ୍ କରନ୍ତୁ। ଦେଖିବେ, ନିଶ୍ଚୟ ଆପଣଙ୍କୁ ସଲ୍ୟୁସନ୍ ମିଳିପାରିବ। ସେଲ୍ଫ କଣ୍ଟ୍ରୋଲ୍ ପାଇଁ ମୁଁ ପ୍ରଥମତଃ କହିବି, ଆପଣମାନେ କେବେ ବି ଏଇସବୁ ଆପ୍ରେ ୟୁଜ୍ କରନ୍ତୁନି ବା ଆପ୍ ୟୁଜ୍ କଲେ ଦେଖିବେ, ସେ ଆସ୍ତେ ଆସ୍ତେ ଆପଣଙ୍କର ମାଇଣ୍ଡ ଗେମ୍, ମାଇଣ୍ଡକୁ ଜିତିକି ଏଆଇ ମାଧ୍ୟମରେ ଆପଣ କ'ଣ ଖୋଜୁଛନ୍ତି ସେ ଜାଣିପାରିବେ। ତ ପ୍ରଥମତଃ ପ୍ରଥମେ ଆପଣ ଯେତେବେଳେ ଏଇସବୁ କରୁଛନ୍ତି, ନିଜକୁ କିଛି କାମରେ ଏନଗେଜ୍ ରଖନ୍ତୁ। ସକାଳୁ ଯଦି କିଛି ଫିଜିକାଲ୍ ଏକ୍ସରସାଇଜ୍ କରିବେ, ୟୋଗା କରିବେ, ପ୍ରାଣାୟାମ କରିବେ, ନିଜର ସେଲ୍ଫ କଣ୍ଟ୍ରୋଲ୍ ରହିପାରିବ। ଅର୍ ଯେତେବେଳେ ଆପଣ ପଇସା ଲଗାଇବାକୁ ଚାହୁଁଛନ୍ତି, ଗୋଟେ କାହା ସହିତ କଥା ହୁଅନ୍ତୁ। କାରଣ ସମସ୍ତେ କେବଳ ଦେଖିବେ ଯେଉଁମାନେ ଟିକେ ସାଇକୋଲୋଜିକାଲ ୱିକ୍ ଅଛନ୍ତି ଅର୍ କେଉଁମାନେ ଚାହୁଁଛନ୍ତି ରାତାରାତି ଧନୀ ହେବାକୁ, ସେଇମାନଙ୍କର ଏଇ ସେଲ୍ଫ କଣ୍ଟ୍ରୋଲ୍ ରହୁନି। ଅର୍ କେଉଁମାନେ ଆଡ଼ିକ୍ସନ୍ ରହୁଛନ୍ତି, ସେମାନେ କିଛି ନିଶା ଖାଇବା ପାଇଁ ମଧ୍ୟ, ଆମେ ରାତିରେ ଏଇଠି ପଇସା ଲଗେଇଦେଲେ, ପଇସା ମିଳିଗଲେ ଆମେ ନିଶା ଖାଇଦେବା। ତ ଏଇଥିରେ ସେମାନଙ୍କର କଣ୍ଟ୍ରୋଲ୍ ରହୁନି। ଯାହାଫଳରେ ସେଲ୍ଫ କଣ୍ଟ୍ରୋଲ୍ ପାଇଁ ପ୍ରଥମତଃ ଆପଣ ନିଜକୁ ଫ୍ୟାମିଲି ସହିତ ସମୟ, ନିଜ ସାଙ୍ଗସାଥିମାନଙ୍କ ସହିତ ସମୟ, କେଉଁ କାମରେ କରୁଛନ୍ତି, ସେଥିରେ ଆପଣ କେଉଁ ଆପ୍ରେ ଖେଳୁଛନ୍ତି, ଆପଣ ପଚାରନ୍ତୁ। ନ ପଚାରିକି କେବେ ବି ଏଥିରେ ଲାଗନ୍ତୁନି, ନିଶ୍ଚୟ ଆପଣ ହଇରାଣ ହେବେ। ତ ସେଲ୍ଫ କଣ୍ଟ୍ରୋଲ୍ ପାଇଁ ଏଇସବୁ କାମ କଲେ, ଏକ୍ସରସାଇଜ୍ କରିବେ, କାମରେ ନିଜକୁ ବିଜି ରଖିବେ, କାହା ସହିତ ଡିସ୍କସନ୍ କରିବେ, ତାପରେ ହିଁ ଆପଣ ଏଇ ଆପ୍ରୁ ବଞ୍ଚିପାରିବେ। ଗ୍ୟାମ୍ବଲିଂ ଡିଜର୍ଡ଼ରରେ କ'ଣ ହେଉଛି, ପିଲାମାନେ ଯେତେବେଳେ ଆପଣ ଏଇ ଆପ୍ରେ ଗ୍ୟାମ୍ବଲିଂ ଖେଳୁଛନ୍ତି, ସେମାନେ କ'ଣ କରୁଛନ୍ତି, ବହୁତ ଆଗ୍ରେସିଭ୍ ହେଉଛନ୍ତି, ଇମ୍ପଲସିଭ୍ ହେଉଛନ୍ତି, ବାପା ମାଆକୁ ବାଡ଼ଉଛନ୍ତି, ଏମିତି ବାଡ଼ଉଛନ୍ତି ଆପଣ ଦେଖିଲେ ଆଶ୍ଚର୍ଯ୍ୟ ଲାଗିବ। ଆଉ ସେମାନେ ସ୍କୁଲ କଲେଜ ଯାଉନାହାନ୍ତି ଆଉ ବହୁତ ଡିମାଣ୍ଡ କରୁଛନ୍ତି, ଏଇଟା ଦେ, ଆମେ ସ୍କୁଲ ଯିବୁ। ମାନେ ଇଭିନ୍ ଆପଣ ବିଶ୍ୱାସ କରିବେନି, ବାଇକ୍ ମାଗୁଛନ୍ତି ଆମ ସ୍କୁଲ ଯିବା ପାଇଁ କି ମୋତେ ବହୁତ ବଡ଼ ମୋବାଇଲ, ଦାମିକା ମୋବାଇଲ, ଆମେ ସ୍କୁଲ ଯିବୁ। ତ ଆସ୍ତେ ଆସ୍ତେ ସେଇ ଦ୍ୱାରା ସେମାନେ ସେ ଭିତରେ ପଶିଯାଉଛନ୍ତି। ତ ପ୍ରଥମତଃ ହେଲା ପ୍ୟାରେଣ୍ଟସ୍ ସେମାନେ ଜାଣିବା ଦରକାର ଗ୍ୟାମ୍ବଲିଂ ଡିଜର୍ଡ଼ର ଗୋଟେ ରୋଗ ଅଛି ବା ଟିଚର୍ସ ମାନେ ଜାଣିବା ଦରକାର। ଯେତେବେଳେ ଜାଣିବେ ସେ କେଉଁମାନେ ଏଥିରେ ଅଛନ୍ତି, ତାଙ୍କୁ ଡାଇଗ୍ନୋସିସ୍ କରିବା ଦରକାର। ଡାଇଗ୍ନୋସିସ୍ କଲା ପରେ ତା'ର clinical psychology, psychiatrist, social worker ବା ସାଇକାଟ୍ରିଷ୍ଟ ମାଧ୍ୟମରେ ସେମାନଙ୍କୁ କାଉନସିଲିଂ କରିବା ଦରକାର। ଯଦି କାଉନସିଲିଂରେ ହେଉନି, ତାହେଲେ ତାଙ୍କୁ କୌଣସି ଔଷଧୀୟ ଚିକିତ୍ସା ଦ୍ୱାରା ଆମେ ତାକୁ ଭଲ କରିପାରିବା। କାରଣ ବହୁତ ଗୁଡ଼ିଏ ମେଡ଼ିସିନ ଆସିଲାଣି, ଯାହାଦ୍ୱାରା ଆମେ ରାଗ, ଆଗ୍ରେସନ୍, ଇମ୍ପଲସିଭିଟି, ସ୍ଲିପ୍, ଡିପ୍ରେସନ୍ ଏସବୁ ଆମେ କଣ୍ଟ୍ରୋଲ କରିପାରିବା ଆଉ ସେମାନଙ୍କୁ ତା ଭିତରୁ ବାହାର କରି ତାଙ୍କର ବହୁମୂଲ୍ୟ ଜୀବନ ବଞ୍ଚେଇ ପାରିବା।